ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି। ମୁଁ ଯିବି ଏବେ ଗାଧେଇକି ଆସିକି ଯିବି ପୂଜା ପାଖକୁ। ଆଉ ମାନେ ପୂଜା ମାନେ ମୋ ନାଁ ପୂଜା, ମାନେ ପୂଜା ଯେଉଁଠି ହେଉଛି ମୁଁ ସେଇଠିକି ଯିବି। ବହୁତ କାମ ଅଛି ଆଉ ଗୁଗୁକୁ ଖୁଆଇବାର ଅଛି ଆଉ ସେଠି ପୂଜା କରିବାକୁ ଯିବି। କେତେ ଗୁଡ଼ିଏ କାମ ଅଛି, ଏମିତି ରୋଷେଇ କରିବି। ଏସବୁ କାମ ଭିତରେ ବି ଭିଡ଼ିଓ ଟିକେ ଟିକେ ବନେଇଦେବି। ଆଉ ଚାଲନ୍ତୁ, ମୁଁ ଯାଇ ଫ୍ରେଶ୍ ହେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାପରେ କ'ଣ କ'ଣ ସବୁ ହେଉଛି ମୁଁ ଭିଡ଼ିଓ ବନେଇକି ଦେବି। Hey friends, welcome my channel. ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପ୍ରଥମେ ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ବୁଧବାର। ଆଜି ବୁଧବାର ଯେହେତୁ ଗୋଟେ ସ୍ପେଶାଲ୍ ଦିନ ଅଛି, ଆଜି ଗୋଟେ ବୁଧେଇ ଓଷା ଅଛି। ମୁଁ ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସିଛି। ଦେଖିପାରୁଥିବେ, ଚୁଟି ଅଳ୍ପ ଅଳ୍ପ ଓଦା ଅଛି, ଶୁଖିନି। ଆଉ ଆଜି ବିଶେଷ କିଛି ନାହିଁ, ଆଜି ବେଶୀ ମାଆଙ୍କ ଉପରେ ଭିଡ଼ିଓ ଅଛି। ଆଉ ଆଜି ଡେଲି ବ୍ଲଗ୍ର ଅଳ୍ପ ଅଳ୍ପ କିଛି ରହିବ। ଆଉ ଯାଉଛି, କେତେ ଗୁଡ଼ିଏ କାମ ଅଛି, ରୋଷେଇ ହେବ ଆଉ ତାପରେ ମୁଁ ପୂଜା ଠିକି ଯିବି, ଗୁଗୁ ଖାଇବ, କେତେ ଗୁଡ଼ିଏ କାମ ଅଛି। ପ୍ରଥମେ ମୁଁ ଭାବିଲି ଆଗେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଏ। ତ ଯାଉଛି, ମୁଁ କାମ ଗୁଡ଼ିକ ମୁଁ ଦିନର ଷ୍ଟାର୍ଟ କରିବି। ଆଉ ଭିଡ଼ିଓକୁ ଆପଣ ନିଶ୍ଚିତ ଦେଖିବେ, ଲାଇକ୍, ସେୟାର ଆପଣଙ୍କ କାମ। ଯେହେତୁ ଆପଣ ସବସ୍କ୍ରାଇବ୍ ନିହାତି କରିଦେବେ, ଯେହେତୁ ମୋ ଚ୍ୟାନେଲ୍ ଯିଏ ବି କିଛି କିଛି ଦେଖୁଥିବେ, ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ କି ଆପଣ ମୋ ଭିଡ଼ିଓଟା, ମାନେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ ନିହାତି। ଆପଣ ଭଲ ଲାଗିଲେ ଦେଖିବେ, ନହେଲେ ନାହିଁ, ସେମିତି କିଛି ନାହିଁ। କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, କେତେବେଳେ ଭଲ ଲାଗିପାରେ ଆପଣଙ୍କ ଭିଡ଼ିଓଟା। ଯେହେତୁ ମୁଁ ଭିଡ଼ିଓଟା ବନଉଛି ନିହାତି ପରିଶ୍ରମ କରିକି, ଆପଣମାନେ ଟିକେ ଟିକେ ନିହାତି ଦେଖିବେ। ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚି ପାରିବ। ସକାଳର ପୂଜା ମାନେ ବୁଧେଇ ଓଷା ଯେଉଁଠି ହେଉଛି, ସେଟା ସକାଳେ ପୂଜା ହେବ, ପୁଣି ରାତିରେ ପୂଜା ହେବ। ଏଇନେ ଯାଉଛି, ସକାଳ ପୂଜାଟା ଟିକେ ସାରିକି ଆସିବି। ଭୋଗ ସମସ୍ତେ ନେଇ ମାନେ ଗଲେଣି, ମୁଁ ଦେଖୁଛି ଏଇନେ ସମସ୍ତେ ଗଲେଣି। ଯାଉଛି, ମୁଣ୍ଡ ଓଦା ଅଛି ଏପର୍ଯ୍ୟନ୍ତ ଅଳ୍ପ ଅଳ୍ପ। ମୋର ଏଠି ଭାତ ଡାଲମା ସରିଗଲାଣି। ଗୁଗୁ ବାବା ଆଉ ଗୁଗୁ ଖାଇବେ, ମୋର ଖାଇବାର ନାହିଁ, ମୋର ପିଠା ଖାଇବାର ଅଛି। ଆଉ ମୁଁ ପୂଜା କରି ସାରିଲିଣି, ଯାଉଛି, ଯିବି ପୂଜା ସାରି ଦେଇକି ଆସିଲେ ଦ୍ୱିପହରେ କେତେ କାମ ଅଛି ପୁଣି। ଆଉ ଟିକେ ପୂଜା ସାରି ଦେଇକି ଆସିଲେ ଗୁଗୁ ଖାଇବ, ଗୁଗୁ ଗାଧେଇବ, ତାର ଦୁନିଆ କାମ ଅଛି। ପୁଣି ଶୋଇକି ତାକୁ ଶୁଆଇବାକୁ ପଡ଼ିବ। ପୁଣି ସନ୍ଧ୍ୟାବେଳେ ପୁଣି 7ଟାରେ ପୁଣି ବାହାରିବାକୁ ପଡ଼ିବ। ହଉ, ବହୁତ କାମ ଅଛି। କିଛି ଭିଡ଼ିଓ ମୁଁ ଖାଇବା ଯେଉଁ ରୋଷେଇର ମୁଁ କିଛି ବନେଇ ପାରିଲିନି, ଆଉ କେବେ ବନେଇବି। ଆଜି ବହୁତ ତରତର ଅଛି, ପୂଜା ଯେହେତୁ ଅଛି। ଯାଉଛି, ସକାଳର ଏଇନେ ଭିଡ଼ିଓ ବନେଇ ପାରିବିନି ମାଆଙ୍କ ପାଖରେ, ମୁଁ ରାତିର ଭିଡ଼ିଓ ମାଆଙ୍କ ପାଖରେ ବନେଇବି। ଯାଉଛି, କିଛି ଗୋଟେ ଲୁଗାପଟା ଶୁଖେଇଦେବି, ତାପରେ ମୁଁ ଯିବି। ସେଠୁ ଆସିଲା ପରେ କ'ଣ କାମ ରହୁଛି ମୁଁ ଦେଖିବି। ବର୍ତ୍ତମାନ ମୁଁ ସକାଳର ପୂଜା ପାଖକୁ ପଳେଇ ଆସିଛି। ଯେହେତୁ ଆଜି ପ୍ରଥମ ପାଳି, ଆଉ ବେଶୀ ଭିଡ଼ିଓ ବନେଇବାକୁ ସମୟ ହେଉନି, ମୁଁ ଫଟୋ ମାଆଙ୍କର ଦେଇଦେଇଛି। ଇଏ ଗୋଟେ ପିଲା ଆସି ସମୟ 2ଟା ହେଲାଣି, ଖାଇବାର ନାଁ ଗନ୍ଧ ନାହିଁ, ଡାକୁଛି ସେ ତ କେମିତି ନଖରାମି। ଏବେ ଟାଇମ୍ ଆସିକି ସନ୍ଧ୍ୟା ହେଇଯାଇଛି, ମାନେ ସନ୍ଧ୍ୟା 7ଟା ହେଇଯାଇଛି। ଆମେ ଏବେ ବାହାରିଛୁ ଗୁଗୁର ମୋର, ଦେଖିପାରୁଥିବେ, ଗୁଗୁର ମୋର ବାହାରିଛୁ ଏବେ। ଆଜି ବୁଧେଇ ଓଷା, ସେଇ ଓଷା ଟିକେ ଯାଉଛୁ ଆମେ 2 ଜଣ। ମୁଁ ପୁରା ରେଡ଼ି ହେଇଯାଇଛି ଶାଢ଼ୀ ପିନ୍ଧିକି। ଗୁଗୁ ଏଠି ଦେଖନ୍ତୁ କ୍ଲିପ୍ ପିନ୍ଧୁଛି, ଝିଅ ପିଲା ହବ ସେ, ମୋ କ୍ଲିପ୍ଟା ନେଇକି ପିନ୍ଧୁଛି। ଏଇଟା ମୋର ନାହିଁ, ଆକ୍ଚୁଆଲି ତା ଦିଦିର କ୍ଲିପ୍ଟା, ଦିଦି ମୋତେ ଦେଇଦେଇଥିଲା। ଏବେ ବାହାରି ସାରିଲୁଣି, ଭୋଗ ଫୋଗ ରେଡ଼ି କରିଦେଇଛି ସବୁ। ମୁଁ ଯାଇକି ସେଇଠି ଦେଖେଇବି ଆପଣମାନଙ୍କୁ ଠାକୁରାଣୀ କେମିତି ସଜା ହେଇଛି, ଦେଖେଇବି ଆପଣ। ରହୁଛି। ହଁ ମା। ମାଙ୍କର ଦେଖନ୍ତୁ କେମିତି ସଜା ହେଇଛି, କେତେ ସୁନ୍ଦର ସେ ଗୋଟେ ସୁନାର ମୁକୁଟ ତାଙ୍କ ମୁଣ୍ଡରେ ଲାଗିଛି ଆଉ ବହୁତ ସୁନ୍ଦର ସଜା ହେଇଛି। ଆଉ ତଳେ ଦେଖିପାରୁଥିବେ କେତେ ସାରା ଭୋଗରାଗ ଥୁଆ ହେଇଛି। ଆଉ ଟିକେ ପରେ ଆମର ଭୋଗ ହେବା ଷ୍ଟାର୍ଟ ହେବ। ମୁଁ ସବୁଆଡ଼ୁ ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି।
ଏଠି ଦେଖିପାରୁଥିବେ ସମସ୍ତେ ଆମେ ବସିଛୁ। ଏଠି ଗୁଗୁର ମୋର ବସିଛୁ। ଗୁଗୁ ପୁରା ଆରାମସେ ସାଇଜ୍ ହେଇକି ମୋ ଉପରେ ବସିଛି, କିଛି ଦୁଷ୍ଟାମି ହେଉନି। ସେ ପୂଜା ବସିକି ଦେଖୁଥାଏ। ବର୍ତ୍ତମାନ ବହି ପଢ଼ା ସରିଯାଇଛି। ଆମେ ଏବେ ବର୍ତ୍ତମାନ ବହି ପଢ଼ା ସରିଗଲା ପରେ ଆମେ ଏବେ ଫଟୋ ଉଠାଇବା ପାଇଁ ଠିଆ ହେଇଛୁ ସମସ୍ତେ। ଫଟୋ ଉଠା ଉଠା ସରିସାରିଲା ପରେ ଆମର ଭୋଗ ହେବା ଷ୍ଟାର୍ଟ ହେବ। ଦେଖନ୍ତୁ, ଫଟୋ ଉଠାଇବା ପାଇଁ ସମସ୍ତେ ପୋଜ୍ ଦେଇଛୁ, ଦେଖିଲା ବେଳକୁ ଭିଡ଼ିଓ ବନା ହେଉଛି। କେହି ଜାଣିନାହାନ୍ତି ଫଟୋ କି ଭିଡ଼ିଓ ହେଉଛି। ଜଣେ ଦିଦି କହୁଛନ୍ତି କି ଲାଇଟିଂର ପ୍ରୋବ୍ଲେମ୍ ଅଛି, ଆରଥରକ ବଡ଼ ହାଲୋଜେନ୍ ଲାଇଟ୍ ଆଣିବ। ଏମିତି ଏବେ ଭୋଗ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଗୁଗୁକୁ ଦେଖନ୍ତୁ କେମିତି ଡେଉଁଛି, ବଡ଼ ଛୁଆମାନଙ୍କ ସାଙ୍ଗେ ମିଶିକି ସେ କେମିତି ଡେଉଁଛି। ତାର ଛୁଆ ବହୁତ ପ୍ରିୟ, ମାନେ ସେମାନେ ତାଠୁ ବଡ଼ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଭଲସେ ମିଶିକି ତାଙ୍କ ସାଙ୍ଗେ ଡେଉଁଛି। ବର୍ତ୍ତମାନ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହେଇଗଲୁଣି। ଆଉ ଏବେ ସମସ୍ତେ ଆମେ ଗାୟତ୍ରୀ ମନ୍ତ୍ର ପଢ଼ିକି ଠାକୁରାଣୀଙ୍କୁ ଦେବୁ ପୁଷ୍ପାଞ୍ଜଳି। ହାତରେ ଦୁବ, ଫୁଲ ଆଉ ଚାଉଳ, ବରକୋଳି ପତ୍ର ଏମିତି ସବୁ ନେଇକି ମାଆଙ୍କୁ ଦେବୁ ପୁଷ୍ପାଞ୍ଜଳି। ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ରାତି ଆସି 9:30 ହେଇଗଲାଣି। ଯାଏଁ ଦେଖେ କ'ଣ ଟିକେ ଖାଇଦେବା। କ'ଣ ଖାଇବା? ତା ବାବା ଆସିଛନ୍ତି ଛେନା ନେଇକି, ଛେନା ଟିକେ ଖାଇଦେବା। ଛେନା ଆଉ ଟିକେ ଭୋଗ ଖାଇଦେବା। ଏମିତି ଖାଇକି ଟିକେ ଗୋଟେ ଦିନ ତ ପଳେଇବ। ଆଉ ଆଜି ଦିନ ଯାକ ମୋର ଏମିତି ଗଲା, ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ମାଆଙ୍କ ଭିଡ଼ିଓ ଟିକେ ବେଶୀ ଅଛି। ଆଉ ସେଠି ଭଲ ମଜା ହେଲା, ଭିଡ଼ିଓରେ ଦେଖିପାରିବେ। ଆଉ ପିଠା, ମୋର ପିଠା ଅଛି। ପିଠା ମୁଁ ଫୁଲ ଦେଖନ୍ତୁ ଲାଗିଯାଇଛି ସେଠି, ପୁଷ୍ପାଞ୍ଜଳି ଦେଲା ବେଳେ ଫୁଲ ଲାଗିଯାଇଛି। ପିଠା ଅଛି, ମୁଁ ପିଠା ଛେନା ଟିକେ ଏମିତି ଖାଇଦେବି। ଆଉ ଗୁଗୁ ଅଛି ତଳେ ଅଛି, ଗୁଗୁକୁ ନେଇକି ଆସିବି। ଗୁଗୁ ଖାଇବ ରୁଟି, ଗୁଗୁ ପାଇଁ ଗୋଟେ ରୁଟି ବନେଇଦେବି। ଆଗେ ମୁଁ ଖାଇଦେବି, ତାପରେ ଗୁଗୁ ପାଇଁ ରୁଟି ବନେଇ ତାକୁ ଖୁଆଇବି। ତାର ଖୁଆଇବାକୁ ଗଲେ 1.5 ଘଣ୍ଟା ଲାଗିବ, ମାନେ ମୁଁ ଏମିତି ବସିକି 1.5 ଘଣ୍ଟା ତାକୁ ଖୁଆଇବି ତ ହେବନି ସମୟ। ଆଗ ମୁଁ ଖାଇବି, ତାପରେ ତାକୁ ଖୁଆଇବି। ଗୁଗୁ ବାବାକୁ ଦେଇଦେବି, ତାପରେ ଗୁଗୁକୁ ଖୁଆଇବି। ଏମିତି ଦିନ କଟିଲା ମୋର। ଆଶା କରୁଛି ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନକୁ କ୍ଲିକ୍ କରିଦେବେ। ଏବେ ମୁଁ ଖାଇବି ଛେନା, ପିଠା ଆଉ ଭୋଗ। ଏବେ ପୂଜା ହେଇକି ଆସିବ। କାନ୍ଦୁଛି ଗୁଗୁ, କକି ପାଇଁ କାନ୍ଦୁଛି ଦେଖ। ଗୋଟେ ପିଲା କକି ପାଇଁ କାନ୍ଦୁଛି। କକି ମାନେ ତା ଚକୋଲେଟ ଖାଇ ଖୁଆଇ ପିଆଇ ଦଉନି।
12ଟାରେ ଥରେ ଖାଇଛି ସକାଳେ, ମାନେ ସେତେବେଳେ ଦ୍ୱିପହରେ ହେଇଥିଲା, 12ଟାରେ ଖାଇଥିଲି। ଆମେ ଖାଉଛୁ 10ଟା 15 ହେଲାଣି। ଆଜି ପୁଣି ଗୁରୁବାର। ଭିଡ଼ିଓଟିକୁ ସମ୍ପୂର୍ଣ ଦେଖିବେ, ଲାଇକ୍ ସେୟାର କରିବା ଆପଣଙ୍କ କାମ, କିନ୍ତୁ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ।